କିଲୋମିଟର ରାସ୍ତାକୁ 32 ବର୍ଷ, ତଥାପି ରାସ୍ତା ଅସମ୍ପୂର୍ଣ୍ଣ, ଅଧପନ୍ତରିଆ। ଜାଣିଶୁଣି ଜିଲ୍ଲା ପ୍ରଶାସନର ଅବହେଳା। ଅଞ୍ଚଳରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ବିତିଲାଣି 3 ଦଶନ୍ଧି, ହେଲେ ହୋଇପାରିଲାନି ରାସ୍ତା। 90 ଦଶକରେ ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିବା ପ୍ରକଳ୍ପ ଆଜି ବି ଅଧପନ୍ତରିଆ। ଫଳରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର କାମ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ କରକମଳରେ ହୋଇଥିବା ବେଳେ ତାହା ଶେଷ ହେବାର ନାଁ ଧରୁନାହିଁ। ଇଏ ହେଉଛି ବିଞ୍ଝାରପୁର ବ୍ଲକ ଛନ୍ଦାମୁଣ୍ଡ ବିସିଜେ ହାଇସ୍କୁଲ ଛକଠାରୁ ବଡ଼ କୁଆଁଲ ପର୍ଯ୍ୟନ୍ତ ଯାଇଥିବା ରାସ୍ତାର ଦୃଶ୍ୟ। ମାତ୍ର 12 କିଲୋମିଟର ରାସ୍ତା କାମ ବିଗତ 32 ବର୍ଷ ଭିତରେ ମଧ୍ୟ ଶେଷ ନାହିଁ।
ମାନେ ଲୋକମାନଙ୍କର ସୁବିଧା ହେଇଯିବ, ଲୋକମାନଙ୍କର ସୁବିଧା ହେବ। କିନ୍ତୁ ଏବେ ସୁଦ୍ଧା 4 କିଲୋମିଟର ଫାଙ୍କା ଅଛି, କିନ୍ତୁ ତାକୁ ବିଜୁବାବୁ ଉଦ୍ଘାଟନ କରିପାରିଲେ ନାହିଁ। ବିଜୁବାବୁ ଚାଲିଗଲେ। ତାଙ୍କ ପୁଅ ଯେଉଁ ଆମର ନବୀନ ବାବୁ ଆଇଲେ, ଆଜି ଦୀର୍ଘ 25 ବର୍ଷ ହେଇଗଲା, କିନ୍ତୁ ନବୀନ ବାବୁ ସେ ବାବଦରେ ଉଦ୍ଘାଟନ ମାନେ ହସ୍ତକ୍ଷେପ କରୁନାହାନ୍ତି। ଦାବି ରଖୁଛୁ ଯେ ଆମ ରାସ୍ତାଟା ପୂର୍ଣ୍ଣାଙ୍ଗ ନବୀନ ବାବୁ କରିଦିଅନ୍ତୁ।
ଏ ବିଜୁବାବୁ ଯେଉଁ ଉଦ୍ଘାଟନ କରିଥିଲେ, 32 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଇପାରୁନାହିଁ, ଅଧା ବାଟରୁ ରହିଯାଇଛି। ଚାଷୀମାନେ ବହୁତ ଉପକୃତ ବା ଅସୁବିଧା ଭୋଗ କରୁଛନ୍ତି, ହଇରାଣ ହରକତ ହେଉଛନ୍ତି, ଗାଡ଼ି ଘୋଡ଼ା ବି ଯାଇପାରୁନାହିଁ।
ବାରମ୍ବାର ଦାବି ସତ୍ତ୍ୱେ ରାସ୍ତା ନିର୍ମାଣ ହେଉନଥିବାରୁ ଅଞ୍ଚଳରେ ବଢ଼ିବାରେ ଲାଗିଛି ଅସନ୍ତୋଷ। ମୋଟ 12 କିଲୋମିଟର ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କରାଯିବା ପାଇଁ ସ୍ଥିର ହୋଇଥିଲା। ସେଥିମଧ୍ୟରେ ପୋଲ ଏବଂ ରାସ୍ତା ମିଶାଇ 8 କିଲୋମିଟର କାମ ସରିଛି, କିନ୍ତୁ ବାକି 4 କିଲୋମିଟର ରାସ୍ତା ଜମି ଅଧିଗ୍ରହଣ ସମସ୍ୟା ପାଇଁ ଅଟକି ରହିଛି। ବିଜୁ ସେତୁ ଯୋଜନାରେ ପୋଲ ନିର୍ମାଣ କରି ଠିକାଦାର ପାର ହୋଇଯାଇଥିବା ବେଳେ ଏହି ପୋଲକୁ ସଂଯୋଗ କରୁଥିବା ରାସ୍ତା କାମ ସରିପାରିନି। ଫଳରେ ଲୋକମାନେ ବୁଲି ବୁଲି ଯାତାୟାତ କରୁଛନ୍ତି।
ଛନ୍ଦାମୁଣ୍ଡୁ ଠାରୁ ସାନକୁଆଲକୁ ଯେଉଁ 12 କିଲୋମିଟର ରାସ୍ତା 32 ବର୍ଷ ତଳେ ପ୍ରବାଦ ପୁରୁଷ ବିଜୁବାବୁ ତାକୁ ଶୁଭ ଦେଇଥିଲେ ଏକ ଉପାନ୍ତ ଅଞ୍ଚଳକୁ ଯୋଗାଯୋଗ ରଖିବା ପାଇଁ। ଦୁର୍ଭାଗ୍ୟର ବିଷୟ, ଆଜି ପର୍ଯ୍ୟନ୍ତ ମାତ୍ର 12 କିଲୋମିଟର ରାସ୍ତା, ଗୋଟିଏ ଛୋଟ ବ୍ରିଜ୍, ଯେଉଁ ବ୍ରିଜ୍ଟି ପୂର୍ଣ୍ଣାଙ୍ଗ ହୋଇସାରିଛି ଆଜିକି 5 ବର୍ଷ ହେବ। ଅନ୍ତତଃପକ୍ଷେ ନବୀନ ବାବୁଙ୍କ ସମୟରେ ତାହା ତାଙ୍କ ବାପାଙ୍କର ସ୍ୱପ୍ନକୁ ସାକାର କରନ୍ତୁ।
ରୋଡ ୱାର୍କ ଏବେ RD ଥ୍ରୁରେ, କ୍योंकि ସେ ବଡ଼ ରୂପରେ ହେଉଛି, ତ RNB କୁ ଅଲରେଡ଼ି ହ୍ୟାଣ୍ଡ ଓଭର ହେଇଯାଇଛି ରୋଡ। ସେ ଟେଣ୍ଡର କରିଦେଲେ ଯାହାର ଯେଉଁ ୱାର୍କ ଅଛି, ଆମେ ଭାବୁଛୁ ଏଇ ନେକ୍ସଟ 15-20 ଦିନ ଭିତରେ ଆରମ୍ଭ ହେଇଯିବ।
ଗ୍ରାମ୍ୟ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗ ସରୁନି ଟଣା ଓଟରା। ବାରମ୍ବାର ଗ୍ରାମବାସୀ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଉ କେତେ ବର୍ଷ ପରେ ରାସ୍ତା କାମ ହେବ ସମ୍ପୂର୍ଣ୍ଣ? ଯାଜପୁର ବିଞ୍ଝାରପୁରରୁ ଗୁଲଶାହ ନୱାଜ ଅଲି ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।